ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବନ୍ଧୁଗଣ।
ପୁଣି ଥରେ ସ୍ୱାଗତ ଆଉ ଗୋଟେ ରିଲାକ୍ସିଂ ୱିଣ୍ଟର ୱାଇଲ୍ଡ କ୍ୟାମ୍ପିଂରେ। ୱିଣ୍ଟର ନା କମ୍ ଥଣ୍ଡା ହେଉଛି କି ଭାଇ କୁହନି। ଏବେଠୁ ସୂର୍ଯ୍ୟର ହାଲକା ହାଲକା ରଶ୍ମି ପଡ଼ୁଛି, ସନସେଟ୍ ଅଲମୋଷ୍ଟ ହେଇଗଲାଣି ଦେଖ। ସୂର୍ଯ୍ୟ ଗାୟବ। ଦିନ ବେଳା ଏକା ଥଣ୍ଡା ଲାଗୁଛି, ସେମିତି ବି ଗାଧେଇ ହେଉନି, ପାଣି ଛୁଇଁ ହେଉନି କିଛି ନାହିଁ, ପୁରା ଫ୍ରିଜର ପାଣି ଭଳିଆ ଥାଉଛି।
ଭାଇ, ପାଣି ବୁଡ଼ାଇଲେ ପୁରା ହାତ ପୁରା ବରଫ ହେଇଯାଉଛି, ବୁଝିଲ।
କୋରାପୁଟରେ ପୁରା ଜମିଲାଣି ଥଣ୍ଡା। ଆଉ ସେମିତିରେ ବି ଆମର ଏଇ ଯେଉଁ ଢେପ ଜାଗାଟା ଅଛି, ଆର ଜଷ୍ଟ ପଛରେ ଦେଖ, ଟିକେ ଆଗକୁ ଗଲେ ଦିଶିବ ଏ ଜଙ୍ଗଲଟା ପଛପଟେ। ସେ ଜଙ୍ଗଲରୁ ଏମିତି ଫ୍ରେଶ୍ ଅକ୍ସିଜେନ୍ ଆସୁଛି ଆଉ କୁହନି ପୁରା, ନାଇଁ କି? ବଢ଼ିଆ ବାସ୍ନା ପୁରା ସବୁ।
ପୁରା କୋରାପୁଟରେ ପୁରା 6 ଡିଗ୍ରୀ 7 ଡିଗ୍ରୀ ହେଇଗଲାଣି ଥଣ୍ଡା ବୋଧେ ସନ୍ଧ୍ୟା।
6 7, ହଁ, 5 ଆଡ଼େ ପଳଉଛି, ରାତି ଭିତରେ 2 3 ହେଇଯାଉଛି କୋଉ ଏରିଆରେ, ଆଉ କ'ଣ ବରଫ ହେଇଯିବ ପାଣି ରଖିଦେଲେ।
ପଛ ଆଡ଼େ ଜଙ୍ଗଲ ଦେଖିଛ ନା ଭାଇ? କେଡ଼େ ବଡ଼ ହଁ।
ସେ ଜଙ୍ଗଲ କହୁଛ? ଆଜି ପୁରା ଘେରି ହେଇଯାଇଛି ନାଇଁ କି?
ଆଉ
ମଜା ଲାଗୁଛି ତ ଘେରି ହେଇକି ଜଙ୍ଗଲରେ ପୁରା।
ଘେରିଥିବା ଜଙ୍ଗଲର ତ ଆମେ ତ ପଛ ଆଡ଼େ ଜଙ୍ଗଲ, ତଳ ଆଡ଼େ ଜଙ୍ଗଲ, ଆଜି ତ ଚାରିପଟେ ପୁରା ଘେରି ଦେଇଛି ଜଙ୍ଗଲ ଭାଇ।
ମଜା ଲାଗୁଛି ନାଇଁ ଘେରି ହେଇକି ଚାରିଆଡ଼ୁ କୁହ?
ମଜା କ'ଣ ଲାଗିବ ଭାଇ? ଟିକେ ଛୋଟ ମୋଟ ଜଙ୍ଗଲରେ ଟିକେ ନେବ ନା, ଏଡ଼େ ବଡ଼ ବଡ଼ ଜଙ୍ଗଲରେ ନେଇଯାଉଛ ଭାଇ, ମୋତେ ହିଁ ଏ ଜଙ୍ଗଲ ମୁଁ ଆଡ଼େ ଫସାଇ ଦେଉଛ ପରି ଲାଗୁଛି।
ତମକୁ ଫସେଇବାର ଗୋଟେ ମଜା ଅଲଗା ନା ଆଉ।
ତମର କ'ଣ ଅଛି ଭାଇ? ତମେ ଗୋଟେ ଟିକେ ଗୋଟେ ଧୈର୍ଯ୍ୟର ମଣିଷ, ମଶାଣିରେ ରାତିରେ ଶୋ ବୋଲେ ବି ଶୋଇଦେବ ତମେ।
ନାଇଁ, ମୁଁ ତମକୁ ଆକ୍ଚୁଆଲି ସ୍କିଲ୍ ଡେଭଲପ୍ କରୁଛି।
ଏଠି ହେଇଯିବ ତ ଭାଇ?
ହୁଁ, ହେଇଯିବ ନାଇଁ କି?
ମଝିରେ ହେବ ନା ଏମିତି ସାଇଡ଼୍ରେ ହେଇଯିବ?
ଏମିତି କଥା ଥାଉ, ଆଉ ଉଡ଼ିକି ତ ଯିବନି ଯେତେ ଦୂର ନାଇଁ କି? ଡିଷ୍ଟାନ୍ସ ଏତେ ହେଲାଣି ନା।
ହେଇଯିବ ତ?
ହେଇଯିବ ଲାଗୁଛି ଆଉ।
ଏମିତି ଶୁଖିଲା ଝାଟି ଯାକ ହିଁ ଲଗାଇବା ପାଇଁ ଭଲ ଭାଇ।
ହୁଁ, ଷ୍ଟାର୍ଟ କରିବା ପାଇଁ। ଟେଣ୍ଟ ଏରିଆ ବି ଟିକେ ଉଜ୍ଜଳ କରିଦେଲେ ଭାଇ, ଜଣା ପଡ଼ିବନି ନା ବାଘ ମନ ଅଛି କି ନାଇଁ।
ଠିକ୍ ଅଛି। ସେଟା ଆଉ ଭୁଲି ହେବ କି ଭାଇ?
ପଛପଟେ ଦେଖ ତ ଟିକେ ଏମିତି ଜାବୁଡ଼ିବ।
ଭାରିକିରି ବାହାରିକି ବି 10 ଦିନ ବି ହେଇନି, ଧରିବା ପାଇଁ ଚେଷ୍ଟା ଚଲାଇଛନ୍ତି ବୁଝିଲ। ନ ଧରିବା ଯାକ ଟିକେ ଛାତି ଟିକେ ଭୟ ଟିକେ ରହିବ ଭାଇ, ବୁଝିଲ ଭାଇ? ଏ ବଡ଼ ବଡ଼ ଗଣ୍ଡି ଦେଖିକିରି କିଛି ମନେ ପଡ଼ୁଛି?
ମତେ ତ ମନେ ପଡୁଛି ଯେ, ତମକୁ ମନେ ପଡୁଛି କି ନାହିଁ?
ନାଇଁ, ସେଇ କଥା ହିଁ କହୁଛି, ତମକୁ ଟିକେ ମନେ ପଡ଼ୁଛି ନା ନାଇଁ? ମୋତେ ତ ମନେ ଅଛି।
ମୋର ତ ପୁରା ମେମୋରି ସାର୍ପ ଯେ, ପୁରା ମତେ ପୁରାପୁରି ମନେ ଅଛି ମତେ ହେଲା।
ତାର ଆଜି ଲାଷ୍ଟ ଦିନ ଭାଇ, ବୁଝିଲ।
ଆଜି ଲାଷ୍ଟ, ପାକ୍କା ଲାଷ୍ଟ ତ?
ପାକ୍କା ଲାଷ୍ଟ ଭାଇ।
ନା ଆଉ 10ଟା କ୍ୟାମ୍ପିଂ ସରେଇବ?
ସେଇଟା ବି କୋଉଠି ରଖିଦେଇଥିଲି ବୋଲୁଛି? ତମର ଯୋଉ ଗାଡ଼ି ଚଲାଉଛ, ସେ ସିଟ୍ ତଳେ ପଶାଇ ଦେଇଥିଲି।
ହାଇ, ମୋ ସିଟ୍ ତଳେ ରଖିଦେଇଥିଲ, ମୁଁ କାଇଁ ଜାଣିନି ଦେଖ।
ଆଉ
ଭଲ କାଠ ପୁରେଇଲ, ନହେଲେ ହଣ୍ଟେଡ ଲୋକ ଭୂତ କେମିତି ପୁରେଇ ଦେଲ ଦେଖ ମୋର ଗାଡ଼ି ତଳେ।
ନହେଲେ କହିବ ନା, ନାଇଁ ଭାଇ, ନାଇଁ ନାଇଁ ନାଇଁ, ଏଇଠି ପଶାଉ ନାହିଁ ବୋଲି।
ଆଉ ମୁଁ ଜାଣିଲେ ତ କହିଥାନ୍ତି ଏକା।
ମୁଁ କେମିତି ଆଇଡ଼ିଆ କଲି କହିବି? ମଝିରେ ସିଟ୍ଟା ଉଞ୍ଚା କରିଦେଇଥିଲୁ ନା, ସେ ଏଡ଼େ ଏଡ଼େ ରଡ଼୍ ଦେଇକିନା।
ହଁ, ଓ ତାର ଫାଇଦା ନେଇଗଲ।
ସେ ରଡ଼୍ ଉଞ୍ଚା, ଏ ଦୁଇଟା କାଠ କେତେ ସମୟ ଲାଗିବ, ଧୀରେ ଧୀରେ ପଶାଇ ଦେଇଥିଲି।
କି ଚାଲବାଜ ଲୋକ ତମେ ଏଥର ମତେ ଗାଡ଼ିକୁ ଦେଖିକି ଚଲେଇବାର ଜଣା ପଡ଼ିଲାଣି। ଭଲ ଭଲ 4ଟା ପିସ୍ ଚିକେନ୍ କାଢ଼ିକି ଅଲଗାରେ ଟିକେ ଦହି ପକେଇଦେଲି, ଆଉ ଏ ଦହିଟା ସେ ମସଲା କଷିଲା ବେଳକୁ ଦେଖିବା ଆଉ ନାଇଁ କି? ଏ ପାଇଁ ଘୋଡ଼େଇ ରଖିଦେଇଥିବା, ଅଲଗାରେ ଥାଉ। ଆଉ ଏଠି ମଧ୍ୟ ପୁଳାଏ ଚିକେନ୍ ଅଛି, ଏଇଟା ପ୍ରପର୍ ସେ ଯେଉଁ ଅଲଗା ନୂଆ ଆଇଟମ୍ଟା ହେବ ସେଇଟା ବନେଇବା, ସେଇଟା ବାରବିକ୍ୟୁ କରିଦେବା। ଚାଖଣା ହେଲା। ଖାଡ଼ା ମସଲା ମଧ୍ୟ ପକାଇ ଦେଉଛି ଏଥିରେ, ବୁଝିଲ? ଡାଲଚିନି, ବଡ଼ ଅଳେଇଚ, ଅନାସୀ ଫୁଲ, ଛୋଟ ଅଳେଇଚ, ଜିରା ସବୁ ଗଲା। ଆଉ
ସେ ବାଟା ମସଲାର ଯେ ବଟା ମସଲାର ଯେତିକି ଆଇଟମ୍ ଅଛି।
ହଁ, ବଟା ମସଲାର ଗୋଟା ମସଲାଟା। ଭଲ ଡାଇଲଗ୍ ହେଇଗଲା ତ, ବଟା ମସଲାର ଗୋଟା ମସଲା ନେଇକି। ତେଜପତ୍ର ମଧ୍ୟ ଆଉ ହେଲା। ଖାଇବ କି ପତ୍ର? ବଢ଼ିଆ ଟେଷ୍ଟ ଲାଗିବ।
ପତ୍ର।
ମୁଁ ହାତରୁ ଖାଉଛି, ତମେ ଖାଇବ ନା ଟିକେ? ଆଉ କ'ଣ ଖୁସିରେ ଖୁଆଇଲା ବେଳକୁ ଖାଇବ କି?
ନାଇଁ ୟାର, ବାସ୍ନା ଶୁଣିଥାନ୍ତି ବୋଲୁଥିଲି।
ନା, ମୁଁ କହିଲି ଖାଇବ ବୋଲେ ଖୁଆଇଦେବି।
ନାଇଁ ବା, ଏଇଠି ପଡ଼ିଲା ପୁରା।
ଏତେ ସ୍ନେହରେ ତମକୁ ଖୁଆଇଲେ ତମେ ଖାଉନ, ତମେ କ'ଣ ହବ ତମେ?
ମୋ ପାଇଁ ଏଇଟା ଅଛି କି?
ଖାଲି ଛଡ଼ା ଦରକାର ତମକୁ, ନାଇଁ କି ଭାଇ? ଏତିକି ଭିତରେ ମସଲା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପକେଇ ସାରିଲେଣି। ବାଗ ଦୁଶୁନି ତ ଦେଖ।
ନାଇଁ, ଠିକ୍ ଅଛି, ଗୋଟେ ରାଉଣ୍ଡ ଦେଖିଦେଲି।
ଭଲ କଲ।
ବୁଝିଲ?
ଲାଲ ମରିଚ ଗୁଣ୍ଡ ବି ଖାଇବ ନା ତମେ ଆଉ।
ଜଲ୍ଦି ଜଲ୍ଦି ପକାଇ ଦିଅ ଭାଇ, ପୁରା ଥଣ୍ଡା ମଧ୍ୟ ହେଉଛି। ନିଆଁ ପାଖରେ ଯାଇକିରି ଟିକେ ଆର ବ୍ୟବସ୍ଥା ଟିକେ କରିବା।
ଭାତ ହେଇଗଲାଣି କି?
ହଁ, ଟିକେ ଅଳ୍ପ ଅଳ୍ପ ଚାଉଳ ତ ଅଛି ଭାଇ।
ବଢ଼ିଆ ନାଇଁ କି? ଡାଇରେକ୍ଟ କାଠ ଉପରେ ଏକା ବସେଇଦେଲ।
ହଁ, ବୁଝିପାରିଲ କି ନାଇଁ?
ବୁଝିଲି ନା।
ସେତେବେଳେ ଯେଉଁ କ୍ୟାମ୍ପ ଫାୟାର କରିଥିଲୁ, ବୁଝିଲ? ଛୋଟ ଛୋଟଟା ଲାଗିଗଲା, ତାପରେ ସେ ଗଣ୍ଡିରେ ଟିକେ ଲାଗିଗଲା ପାଇଁ ତା ଉପରେ ତ ଚାଉଳ ଆଣିକିରି ବସାଇଦେଲି ଆଉ।
ହଉ, ଏବେ ଏ ନିଆଁଟା ହେଇଯାଉ, ଏ ଚୁଲିରେ ଚିକେନଟା ସିଝେଇ ଦେବା ଆଉ।
ଭାଇ, ବୁଝିଲ? କେତେବେଳଠୁ ଦେଖୁଛି ଏ ସାଇଡ଼ରେ କ'ଣ ଗୋଟେ ପାଣିରେ ଗୋଟେ କିଛି ଡେଇଁଲା ପରା ହେଉଛି।
କୋଉ ପାଣିରେ?
ଏ ତଳେ ପାଣି ଅଛି ନା କ'ଣ ଗୋଟେ ପାଣି ଡେଇଁଲା ଟାଇପ୍ର ଲାଗୁଛି।
ଓ, ସେ ଯୋଉ ଛୋଟ ଝରଣାଟା?
ହଁ।
ହଉ, ଦେଖିଦେବା ରୁହ।
ଟିକେ ସେଟା ଟିକେ ଜଳିଯାଉ, ଟିକେ ଟର୍ଚ ମାରିକି ଦେଖିଦେବା ତ କ'ଣ ସେଟା।
ଏଇଟା ଟିକେ ବସେଇଦେବା, ତାପରେ ଦେଖିବା।
ହଁ।
ଭାଇ, ଚିକେନ ତ ବସେଇଦେଲି ଏବେ ଚୁଲିରେ, ସିଝୁଥାଉ। ତମର ହେଲା କି ନାଇଁ?
ହଁ, ହେଇଗଲାଣି, ଆଉ ଟିକେ ହେଲେ ହେଇଯିବ ବୋଲି ଲାଗୁଛି, ଫୁଟିଲାଣି ତ।
ଫୁଟିଲାଣି?
ହୁଁ।
ହଁ, ହେଲେ କାମ ହେଇଯିବ ଆଉ।
ଭାଇ, ମୋତେ ମନ ମାନୁନି, ବୁଝିଲ?
କ'ଣ ମନ ମାନୁନି?
ସେ ପାଣିରୁ ଆଉ ଥରେ ଡେଇଁଲା ପୁରା ଆବାଜ ଆସୁଛି ମୋତେ।
ଆଉ କ'ଣ ପାଣି ପାଣି ହଉଛ ମ? ଦେଖିଦେବା ରୁହ, ତୁମେ ଧୈର୍ଯ୍ୟ ଧର ଟିକେ।
କାହିଁକିନା ସେଦିନର ଡର ମୋତେ ରହିଯାଇଛି ଭାଇ, ବୁଝିଲ?
ରୁହ ରୁହ ରୁହ, ଏଇଟା ଟିକେ ହେଇଯାଉ, ଯିବା ହେଲା, ଦେଖିଦେବା। ତମ ମନଟା ଶାନ୍ତି କରିଦେଇକି ପଳାଇବା। ଭାଇ, ଏଇଟା ବି ହେଇଯାଇଛି ସେଇଠି। କି ଫୁଟୁଛି।
ବଢ଼ିଆ ତ।
କାଠି ଗୋଟେ ଏମିତି ଯୋଗାଡ଼ କରିଦେଇଥିଲି, ନହେଲେ ପୁରା ସେଇଟା ଗଳି ଯାଉଛି ସିଆଡ଼କୁ ତ।
ଢଳି ଯାଉଛି କି ସେ ହ୍ୟାଣ୍ଡେଲଟା?
ସିଆଡ଼କୁ ଢଳି ଯାଉଛି ପୁରା ଆଉ।
ପୁରା ପତଲା ହ୍ୟାଣ୍ଡେଲଟା ଏଟା ବୋଧେ ଆଉ।
ଦେଖ କେମିତି ଦିଶୁଛି, ଭଲ ହେଇଛି?
ହଁ, ହେଇଗଲା।
ଟିକେ ଟିକେ ତେଲ ମାଲିସ କରିଦେଉଛି ଏଥିରେ, ହେଲା ବୋଲେ ଆଉ ସିଏ ଆଉ ଲାଗିବନି ଏଥିରେ। ଚିକେନଟା ତ ସିଆଡ଼େ ହେଉଛି, ଗରମା ଗରମ ସୁପ୍ ଟିକେ ବନେଇ ଦେଉଛି, ଆଉ ସମ୍ଭାଳି ହେବନି।
ଭାଇ, ଚା ହବନି କି ଆଜି?
ଚା ବନେଇଲେ ଚପରା ଚପରା ଲାଗୁଛି ବୋଲି କହୁଛ, ସେଥିପାଇଁ ଆଜି ଗରମା ଗରମ ଦମଦାରିଆ ସୁପ୍ ବନଉଛି, ରୁହ, ଚାଖିକି କହିବ କ'ଣ ଲାଗୁଛି।
ଆଉ ଚାପରା ଚାପରା ଲାଗୁକୁ କ'ଣ ମିଠା ମିଠା କହିବି ନା କ'ଣ?
ଏତେ ଭଲ ବନେଇକି ଦେଲେ ଚାପରା ଚାପରା ଲାଗୁଛି ବୋଲୁଛ, ତମକୁ ଆଉ ପାରି ହେବନି, ବୁଝିଲ?
ଭାଇ, ନୂଆ ବର୍ଷ ପାଖେ ଆସିଲାଣି, ବୁଝିଲ? କ'ଣ ପାର୍ଟି ଫାର୍ଟି କରିବା ନା ନାଇଁ?
ତମକୁ ତ ଖାଲି ପାର୍ଟି ଜାଗା ମନରେ ଥାଉଛି, ଆଉ ବିନା ପାର୍ଟି ତମର କେବେ ଯାଉଛି ଦିନ?
ଆଉ କେଇଟା ଦିନ ଭାଇ, ଦେଖୁ ଦେଖୁ ପଳେଇ ଆସିବ।
ହଉ, କରିଦେବା ରୁହ, କାହିଁକି ଆଉ ତମ ମନ ଦୁଃଖ। ଭାଇ, ମୁଁ ଟିକେ ଜଙ୍ଗଲକୁ ଯାଇ ଆସୁଛି ଆଉ ଚିକେନଟା ଧରିକି ଆଉ ହେଲା, ଏ ବାଘମାନଙ୍କୁ ଟିକେ ଦେଖେଇ ଆସିବି ଆଉ। ଯଦି ବାସ୍ନା ହେଉଛି ଆଉ ସମ୍ଭାଳି ହେଉନି। ଏତେ ବଢ଼ିଆ ଫ୍ରେଶ୍ ପୁଦିନା ପତ୍ର ଆଜି କେଉଁଠି ମିଳିଲା ମ?
ଏଇଟା ଆମ ବାଡ଼ିର ଭାଇ, ଧରିକିନା ପଳେଇ ଆସିଲି।
ହଁ, ଜଣା ପଡ଼ୁଛ ତମ ବାଡ଼ିର, ଆଉ ତମ ବାଡ଼ିର ନା ତମ ଘର ଭିତରେ ଆଉ ଚାଷ କଲି ବୋଲି କହିଦେଉନ ଆଉ ଟିକେ।
ଭାଇ ମୁଁ
ଡାବା ମାରିବାର ବି ଗୋଟେ ଲିମିଟ୍ ଥାଏ, ବୁଝିଲ? ସିଜନିଂ ପକାଇବାର ସୁପ୍ଟା ଭଲ ଲାଗୁଛି ଦେଖ। ତିନି ପ୍ରକାର ସିଜନିଂ ପକେଇଲି, ପିରି ପିରି, କ'ଣ ପିଜା, ପାସ୍ତା, ମସଲା ସବୁ ପକେଇ ଦେଇଛି।
ଦେଖେ ମୁଁ।
ଏବେ ସୁପ୍ର ଟେଷ୍ଟଟା ବାହାରିବ, ରିଅଲ୍ ଟେଷ୍ଟ ଦେଖ।
ଚାଖିକି ଦେଖେ ମୁଁ। ମଝିରେ ତ କ'ଣ କ'ଣ ଖୁଆଇ ଦେଇକିରି ମୋ ପେଟଟା ଗଡ଼ବଡ଼ କରିଦେଇଥିଲ, ଖାଲି ପଛ ଆଡ଼େ ଖାଲି ହାଉଳି ମାରୁଥିଲା।
ହଉ ଦେଖ, ଆଜି ଯଦି ହେବ ବୋଲେ ଜଙ୍ଗଲ ଆଡ଼େ କୁଆଡ଼େ ଗୋଟେ ଯିବ ଆଉ। ସ୍ୱାଦ ତ ଆସିଲା। ଏ ତ ନିଆଁ ଗରମ ଦଉନି ଆଉ ମୁଁ କ'ଣ କରିବି?
2 ଘଣ୍ଟା କ'ଣ କରୁଥିଲ ଭାଇ ସେଠି?
ମୁଁ ସୁପ୍ ବନଉଥିଲି ନା।
କ'ଣ ଘଣ୍ଟି ବାଡ଼ାଉଥିଲ ସେଠି?
ନାଇଁ, ସୁପ୍ ବନଉଥିଲି। ସୁପ୍ଟା କେତେ ସିଝେଇ ସିଝେଇ ବନେଇଲି ଦେଖ, ଟେଷ୍ଟ ବାହାରିଲା କି?
ଦେଖୁଛ ତ ଭାଇ, କେତେ ପନିପରିବା କାଟିକିନା 2 ଘଣ୍ଟା ହେଲାଣି ମୁଁ ବସିକି।
ଏଇଟା ସହଜ କାମ, ଏଇଟା କ'ଣ? ଏ ଅଙ୍ଗାର ପକେଇ ଟିକେ ନିଆଁ ଲଗେଇ ଟିକେ ବନାଅ, ତାପରେ ଜାଣିବନି କ'ଣ ବନେଇବାଟା। ନିଆଁ ଜଳୁନି କିଛି ନାହିଁ। କାଠ ଆଣିବାକୁ ଯାଇଥିଲି ଗୋଟେ 2 କିଲୋମିଟର ଚାଲି ଚାଲିକି। ତମକୁ କ'ଣ ଜଣା ସେସବୁ? ମଜା ମାରି ମାରି ଏଠି ବସିଛ ଗଲା ଆଉ। ଯାହା ହଉ ମାତ୍ର ଭାଇ, ସୁନସାନ ଥଣ୍ଡା ରାତିରେ ପାଟିରୁ ଧୂଆଁ ବାହାରୁଥିବ, ଇଆଡ଼େ ଗରମ ଗରମ ସୁପ୍ରୁ ଧୂଆଁ ବାହାରୁଥିବ, ସେ ପାଗରେ ଆଉ ମଜା କ'ଣ ସୁପ୍ର ନାଇଁ କି? ୱିଣ୍ଟର କ୍ୟାମ୍ପିଂର ଏକ ନମ୍ବର ମଜା ପଳେଇ ଆସିଛି।
ଏକଦମ ଭାଇ, ରାତିକୁ ଟିକେ ଚେନ୍ର ନିଦ ଶୋଇବାକୁ ପଡ଼ିବ ଲାଗୁଛି।
ବେକର ଚେନ୍ ନା ହାତର ଚେନ୍?
ସେଇ ଚେନ୍ ନାହିଁ ଭାଇ, ଏ ଟିକେ ଭିତରକୁ ଟିକେ ଭଲ ବି ଶୋଇ ହବ।
ଶାନ୍ତିରେ ଶୋଇବାରେ ବୁଲୁଛ। ମଝିରେ ମଝିରେ ହିନ୍ଦୀ କାହିଁ ଚବଉଛ? ଚେନ୍ର ନେଇକି ଶୋଇବାକୁ ପଡ଼ିବ।
ଆଜିକାଲି କ'ଣ ତମର କିଛି କିଛି ତମର ଟିକେ ଢିଲା ଢିଲା ଭଲ ଲାଗୁଛି ମୋର।
ମୋର ନା ତମର?
ନାଇଁ, ଗୋଟେ କହିଲେ ଗୋଟେ ବୁଝୁଛ ତ।
ଆଉ ତମେ ଓଡ଼ିଆରେ ଚେନ୍ ବୋଲି କହିଲେ ମୁଁ କ'ଣଟା ବୁଝିବି?
ଆଜିକାଲି ଟିକେ ଟାଇଲ ଭାଇ, ଟାଇଲ ଟିକେ।
ଟାଇଲ ନା ଟେଲର ବୋଲୁଛ?
ଆଉ ବୁଝିପାରିବନି।
କପଡ଼ା ସିଲେଇବ। ଜଳା ପୋଡ଼ା ଚିକେନ ସହିତ ସୁପ୍ ଦେଖ, ଭଲ କମ୍ବିନେସନ ହେଲା କି ନାଇଁ?
ବଢ଼ିଆ ହେଲା ଭାଇ।
କ'ଣ ସେ ଫ୍ଲେଭର! ସଲିଡ୍ ବାର୍ବିକ୍ୟୁ ହେଲା ଆଜି। ତା ସାଙ୍ଗକୁ ଟିକେ ଟିକେ ସୁପ୍।
ବଢ଼ିଆ ହେଇଗଲା।
ପୁରା ଚିକେନ ସୁପ୍, ପୋଡ଼ା ଚିକେନ ସୁପ୍ ନାଇଁ?
ଏଇଟା ଘରେ ଥିଲେ ଏ ମଜା ମିଳିବ?
ଏଇଟା କ୍ୟାମ୍ପିଂରେ ହିଁ ଏ ମଜା ମିଳିବ। ଗରମ ହେଇଯାଇଥିଲା।
ବଢ଼ିଆ ଗରମ ହେଇଯାଇଥିଲା।
ମୋର ତ ପିଆଜ ଟିକେ ଭାଜିଦେବା ପ୍ରଥମେ ଆଉ।
କାଠ ଚୁଲାରେ ଶୀଘ୍ର ହେଇଯିବ। ଆଜି ସମାନ ଟାଇମରେ ସମାନ ସେକା ଦେଇଛ ଭାଇ।
ଲୁଣ ବି ପକେଇଦେବା, ଟମାଟୋ ଯାକ ସିଝିଯିବ ଆଉ ଟିକେ ଭଲରେ। ଆଉ ଟିକେ ଖାଲି ହଳଦୀ ଗୁଣ୍ଡ ପକେଇଦେଲି ଏବେ ପାଇଁ। ପୁରା ଅଦା ରସୁଣ ପେଷ୍ଟକୁ ଚିପୁଡ଼ି ପକେଇଲି ଏକାଥରେ, ବୁଝିଲ?
ଟେଷ୍ଟ କେମିତି ଆସିବ ବୁଝିଲ?
ଜରିରେ ଗୋଟେ ବୁନ୍ଦା ବି ଛାଡ଼ିନି।
ଜରି ପକାଇ ଦିଅ, ସେଟା ଆଉ କାହିଁ ଛାଡ଼ୁଛ?
ପକେଇଦେବି, ପକେଇଦେଲି।
ହଁ, ବଡ଼।
ତମ ପାଇଁ ସ୍ପେଶାଲ ରଖିଛି, ଆଉ ଖାଇବ ଆଉ।
ମତେ କ'ଣ କୋଉ ବାହାରୁ ଆସିଛୁ ବୋଲି ଭାବୁଛୁ ନା କ'ଣ?
ହଁ, କେମିତି ଜାଣିଲ?
ତମ ରଙ୍ଗ ଢଙ୍ଗ ଦେଖିକି ମୁଁ ପୁରା ଜାଣି ଦଉଛି ହେଲା।
ଚାଲାକ ଅଛ ଜଣା ପଡୁଛି ଆଉ।
ଜଳୁଛି ତ?
ଟିକେ ଟିକେ ଆଉ।
ଧୀରେ ଧୀରେ।
ହଉ, ଧୀରେ ଧୀରେ ହଉ ନାଇଁ। କି ବଡ଼ ବଡ଼ ଆଳୁ କାଟିଥିଲ ଆଜି!
ହଁ।
ଆଜି ଦୁଶିବ ଆଉ।
ଇଏ ତମ ଦ୍ୱାରା କିଛି ଖୋଳା ହବନି ହେଲା। ବଡ଼ ବଡ଼ ଆଳୁ ନେଇକିନା ଚିକେନ କଷିଲେ କେମିତି ମଜା ଲାଗିବ ବୋଲି ଭାବିଲି ମୁଁ।
ହଁ, ଆଳୁଟା ମୁଁ ଚାଷ କରୁଛି ତ, ମୋ ହାତରେ ଖଡ଼ା ହେଇଯିବନି ଆଉ, ନାଇଁ କି?
ଆଳୁ ଟିକେ ଆଣିଲେ ଟିକେ ବଡ଼ ବଡ଼ ସାଇଜ ଆଣିବ ନା ଆଉ।
ମୁଁ କ'ଣ ଗଛ ଲଗେଇଛି? ଯାହା ମିଳିଲା ତାହା ଧରି ଆଇଲି ନା ଆଉ।
ଏ ଛୋଟିଆ ମୂଷା ଭଳିଆ ଆଳୁ ଆଣିଲେ କ'ଣ ହବ?
ଏ ଛୋଟ ଆଳୁ କ'ଣ ବେପାରୀ କ'ଣ ବେପାର କରିବେନି? ଆଉ ତମେ କ'ଣ ଚାହୁଁଛ ବେପାରୀ ସବୁ ଭୋକରେ ମରନ୍ତୁ? ମୁଁ ବେପାର କରୁଛି ନା ସେମାନଙ୍କର, ଆଉ ଛୋଟ ଆଳୁ କିଣିକି। ସେତେବେଳେ ଥିଲା ନା ସିଝା ଚିକେନଟା, ଏବେ ଦେଖିବ ଫ୍ଲେଭର କେମିତି ଆସିବ ମସଲା ସାଙ୍ଗରେ। ଟିକେ ନର୍ମାଲ ପାଣି ମଧ୍ୟ ପକେଇଦେଲି ଭାଇ, ଗ୍ରେଭି ପାଇଁ ଭଲ ଲାଗେନି। ଚିକେନ ପାଣି ଟିକେ, ନର୍ମାଲ ପାଣି ଟିକେ, ମିଶେଇ ପକେଇଦେଲି। ଆଉ ଗରମରେ ବଢ଼ିଆ ଭାଇ, ଉଷୁମ ଖାଇ ଖାଇକିରି ଅଳ୍ପ ଅଳ୍ପ ସବୁ ପକେଇଦେଲି, ଟିକେ ସିଝି ଯାଉ। ତାପରେ ପୁଦିନା ପତ୍ର, ଧନିଆ ପତ୍ର ଆଉ କସୁରୀ ମେଥି ଟିକେ ପକେଇ ଓହ୍ଲେଇ ଦେଲେ ତ ହେଲା, ଆଉ କ'ଣ ଆଉ ନାଇଁ।
ଭାଇ, କେତେବେଳଠୁ ଏ ପାଖରୁ ଆବାଜ ଆସୁଥିଲା କି?
ଇରେ, କଙ୍କଡ଼ା ଗୋଟେ ଦେଖୁଛ ଭିତରେ କେଡ଼େ ବଡ଼? ଇଆଡ଼େ ବି ଦେଖିଲି ଗୋଟେ କଙ୍କଡ଼ା ଭିତରେ ପଶିଗଲା।
ମାଛ ଗୋଟେ ଦେଖିଲ ନା ଚାରିପଟେ?
ମାଛ ବି ଗୋଟେ ଦେଖିଲି, ଜଷ୍ଟ ଧାଇଁ ପଳେଇଲା। କେତେ ବଡ଼ କଙ୍କଡ଼ା ହେ ଏଇଟା! କାଢ଼ିବ କି ଟିକେ ଦେଖିବା କେତେ ସାଇଜ୍ କ'ଣ? ଏଇଟା ଆବାଜ କରୁଥିଲା କି?
ଏଇ ଆବାଜ କରୁଥିଲା ବୋଧେ।
ଏଡ଼େ ବଡ଼ କଙ୍କଡ଼ା ଖାଇବ କି?
ମୁଁ କହୁଥିଲି ନଥିଲି ପାଣି ପାଖକୁ କିଛି ଗୋଟେ ଆବାଜ ଆସୁଛି ବୋଲି?
ହଁ, ଠିକ କଥା। ଆଉ ଖାଇବ ନା କ'ଣ କଙ୍କଡ଼ା? ନା ଆଜି ମୁଡ୍ ନାହିଁ?
ଆଜି ମୁଡ୍ ନା, ଏବେ ଚିକେନ୍ ଅଛି।
ଆଉ ଛାଡ଼ିଦିଅ ପାଣି ଭିତରେ ଆଉ।
କଙ୍କଡ଼ା ମାନେ ଏମିତି ଆବାଜ କରିବେ କି?
ମୋତେ ଲାଗୁନି କଙ୍କଡ଼ା ଏମିତି ଆବାଜ କରିବ ବୋଲି। ବଡ଼ କଙ୍କଡ଼ାଟା ଯେ।
କଟର କଟର କରି ଶୁଭା ଯାଉଥିଲା ତ।
କି କହିହେବନି, କିଏ ପାଣି ପିଇବାକୁ ଆସିଥିବ କୋଉ ଜନ୍ତୁ ଜୁନ୍ତା ମଧ୍ୟ। ଭାଇ, ଦେଖୁଛ କେମିତି ଧୂଆଁ ଧୂଆଁ ହେଇଯାଇଛି, ପୁରା କୁହୁଡ଼ି ଜମିଲାଣି। ଏ ପାଖରେ ଆମର ଟେଣ୍ଟ ଦେଖ, ଏ ପାଖରେ ସାଉଣ୍ଡ ଆସୁଥିଲା ଆଉ।
ପାଖରେ ଆସି ତ ଜଣା ପଡ଼ିଗଲା ନା।
ହଁ। ପକେଇ ଦଉଛି କସୁରୀ ମେଥି। ଆଉ ଶେଷ ଜିନିଷଟା ଥିଲା ଭାଇ, ଦହି ପକେଇବାଟା ବାକି ଥିଲା। ବାସ୍ନା ଶୁଣିକି ତ ଆଉ ରହି ହଉନି।
ହଁ ଭାଇ, ଆଉ ସମ୍ଭାଳି ହେଉନି ଭାଇ। ବୁଝିଲ? ଚାଖିକି ଦେଖିବାର ଅଛି ଦେହରେ।
ଜବାବ ନାହିଁ ଭାଇ।
କି ହେଇଛି ଭାଇ, ବୁଝିଲ?
ଭାଇ ପୁରା।
ଆଳୁ ମଧ୍ୟ ପୁରା ସିଝି ଯାଇଛି।
ମୋର ଡାଉଟ୍ ଥିଲା, ମାତ୍ର ସିଝିଗଲା ବଢ଼ିଆ। ତ ଥଣ୍ଡାକୁ ଆଉ ପାରି ହଉନି। ଧୁଆ ଧୁଇ ସକାଳେ ଦେଖିବା।
ସେମିତି
ଆଉ ଖାଇକି ଟେଣ୍ଟ ଭିତରୁ ପଶିଯିବା।
ଭାଇ, କି ଥଣ୍ଡା ଭାଇ!
ଜ୍ୟାକେଟ୍, ତା ଉପରେ ସ୍ଲିପିଂ ବ୍ୟାଗ୍, ସଲ୍, କମଳ ସବୁ ଦରକାର ଏବେ, ଯେମିତି ଥଣ୍ଡା ହେଉଛି ପାଗଟା ଆଉ କହିବାକୁ ନାହିଁ ଭାଇ। ଏତେ ସମୟ ନିଆଁ ସେକିଲା ପରେ ମଧ୍ୟ ଯଦି ଏମିତି ଥଣ୍ଡା, ସକାଳ ଭିତରେ ଜମି ଯାଇ ହେବ ନା କ'ଣ?
ଏତେ ଥଣ୍ଡା।
କହିବାକୁ ନାହିଁ ଭାଇ। ଦେଖାଯାଉ ସକାଳ ଭିତରେ କ'ଣ ହେଉଛି ଭାଇ, ନହେଲେ ଆମକୁ ଟିକେ ନିଆଁରେ ବସି ତରଳିବାକୁ ପଡ଼ିବ ସକାଳୁ ଆଉ।